ଛଅଟା ଯାକକୁ ଧାରଣ କରି ଯିଏ ଭଗବାନ, ସାକ୍ଷାତ ଜଗତର ଭଗବାନ, ସେ ପଦାର୍ପଣ କରୁଛନ୍ତି, ନୀଳାଦ୍ରି ମଣ୍ଡପକୁ ପ୍ରବେଶ କରିବେ। ଆଉ ଆପଣ ଭଗବତୀ ସ୍ୱରୂପା, ତେଣୁ ଆପଣଙ୍କ ଭିତରେ, ମହାପ୍ରଭୁଙ୍କ ଭିତରେ କିଛି ଭିନ୍ନ ନା ଭେଦ ନାହିଁ। ଆପଣ ହେଉଛନ୍ତି ସେଇ ଅଭେଦ ତତ୍ତ୍ୱ, ସେଇ ଅଚିନ୍ତ୍ୟ ଭେଦ ତତ୍ତ୍ୱର ଏଇ ହେଉଛି ପ୍ରବର୍ତ୍ତନ, ଯୋଉଠି ମହାପ୍ରଭୁ, ମହାଲକ୍ଷ୍ମୀ, ପ୍ରକୃତି ଏବଂ ପୁରୁଷଙ୍କର ସମନ୍ୱିତ ସ୍ୱରୂପ, ସମନ୍ୱିତ ଯୋଉ ପ୍ରକାଶ ଆପଣମାନେ ଲକ୍ଷ୍ୟ କରୁଛନ୍ତି। ସିଂହଦ୍ୱାର ସମ୍ମୁଖରେ ମହାପ୍ରଭୁ ପୁଣି ଟିକେ ଅଟକି ଗଲେ ପଦପାତ କରିବା ପାଇଁ। ମହାପ୍ରଭୁ ଭକ୍ତ ସମୁଦାୟଙ୍କର ସେଇ ଆନନ୍ଦକୁ ପାଥେୟ କରି, ଶ୍ରମକୁ ଲାଘବ କରି, ମାଙ୍କର ସେ ଅନୁରାଗର କ୍ରମକୁ ଆସ୍ୱାଦନ ପୂର୍ବକ ପଦପାତ କରିବାରେ ଯିଏ ପ୍ରବୃତ୍ତ ହେଉଥିଲେ, ଯିଏ ସବୁଠିକି ଯାଇପାରନ୍ତି, ଯିଏ ସର୍ବତ୍ର ସର୍ବଭାବନ ସର୍ବଗ, ଯିଏ ସବୁଠିକି ଯାଇପାରନ୍ତି, ପ୍ରଭୁ ଆଜି ଅଟକି ଯାଉଛନ୍ତି। ଆପଣମାନେ ଭାବନ୍ତୁ, ଏଇ ହେଉଛି ମହାପ୍ରଭୁଙ୍କର ଦିବ୍ୟ ମାନବୀୟ ଲୀଳା। ଆହା, ଚମତ୍କାର ଦିଶୁଛନ୍ତି ସେ କଳା ଶ୍ରୀମୁଖ ଏବଂ ପୁଷ୍ପବୃଷ୍ଟି କରୁଛନ୍ତି। ସେବକମାନେ ଫୁଲ ଆଣିଛନ୍ତି। ପ୍ରଭୁ ଏଇଭଳି ଆରକ୍ତ, ଏଇଭଳି ପଦ୍ମ ପାଖୁଡ଼ା ଭଳି ପଦ୍ମ ଫୁଲର ଯେମିତି ପ୍ରୀତି ତାର ସୂର୍ଯ୍ୟ ଭଗବାନଙ୍କ ପ୍ରତି, ସେମିତି ପଦ୍ମା ମଧ୍ୟ, ଯିଏ ପଦ୍ମା ପଦ୍ମାଳୟା, ଯିଏ ସାକ୍ଷାତ ପଦ୍ମା, ଯିଏ ପଦ୍ମାଳୟା, ସିଏ ଆପଣଙ୍କ ପ୍ରତି ସେଇ ଅନୁରାଗ ବ୍ୟକ୍ତ କରୁଛନ୍ତି। କେବଳ ଆମେ ଲୌକିକ ଦୃଷ୍ଟିରୁ ଅନୁରାଗକୁ ଦେଖିବା ପାଇଁ, ଆସ୍ୱାଦନ କରିବା ପାଇଁ ହୃଦୟବତ୍ତାର ଆବଶ୍ୟକତାକୁ ପାଇନାହେଁ ବୋଲି ଆମେ ଅନୁଭବ କରିପାରୁନେ। ଦେଖନ୍ତୁ, ପତିତ ପାବନଙ୍କର ସେଇ ଦିବ୍ୟ ଗମ୍ଭୀରା ଭିତରୁ ମହାପ୍ରଭୁ ଦର୍ଶନ କରୁଛନ୍ତି, ଅଟକି ରହିଛନ୍ତି। ସେଇଭଳି ସେ ଟାହିଆକୁ ଆନ୍ଦୋଳିତ କରୁଛନ୍ତି। ଆସ ଆସ ଭକ୍ତଗଣ, ତମେ ଟିକେ ତମ ମାଙ୍କୁ ବୁଝାଅ, ଏ ପତି ପତ୍ନୀଙ୍କର ପ୍ରୀତିକି ଆହୁରି ସାନ୍ଦ୍ର କରିବା ପାଇଁ। ପଦପାତ ପୂର୍ବକ ନୀଳାଦ୍ରି ସିଂହ ଯେତେବେଳେ ଆସୁଛନ୍ତି, ସେପଟେ ମା ଅପେକ୍ଷା କରି ସେବକମାନଙ୍କୁ ଟିକିଏ ନିର୍ଦ୍ଦେଶ ଦେଇଛନ୍ତି, ଟିକିଏ କବାଟ ଦରଜା ଟିକେ ପକେଇଦବନି, ସେ ଏମିତି କଣ ତାଙ୍କୁ ଛାଡ଼ିଦେବି, ଆଉ ଟିକେ କବାଟ ଦରଜା ପଡ଼ିବ ତାପରେ ଖୋଲିବ। ଆପଣ ଦେଖନ୍ତୁ, ଘୋଷ ଘଣ୍ଟୁଆଙ୍କର ସେଇ ଯୋଉ ଘଣ୍ଟ ନିର୍ଘୋଷରେ ସମସ୍ତେ ଅପେକ୍ଷା କରିଛନ୍ତି। ମହାପ୍ରଭୁ ସେ ସିଂହ ଦ୍ୱାର ଭିତରେ ପ୍ରବେଶ କରିବା ପରେ ଯାଇ ମହାଲକ୍ଷ୍ମୀଙ୍କର ଅନୁରାଗର ପ୍ରକୃତ ସ୍ୱାଦକୁ ଜଗତ ଅନୁଭବ କରିବ। ମହାପ୍ରଭୁ ସେଇ ପଦପାତ ପୂର୍ବକ ନୀଳାଦ୍ରି ସିଂହ ପଲାସି ଯିବା ଏବଂ ନୀଳାଦ୍ରି ମଣ୍ଡଳରେ ନୀଳାଦ୍ରି ସିଂହଙ୍କର ପ୍ରବେଶର କୌଶଳକୁ ଆପଣମାନେ ଅନୁଭବ କରନ୍ତୁ। ଦର୍ଶକ ବନ୍ଧୁ, କେଡ଼େ ସୁନ୍ଦର ମୋ ପ୍ରଭୁଙ୍କର ଏ ବ୍ୟବହାର। ବାସ୍ତବରେ ପ୍ରତ୍ୟେକ ପରିବାରର ଯୋଡ଼ିଏ ହେଉଛି ଚକ, ଗୋଟିଏ ସ୍ୱାମୀ, ଗୋଟିଏ ସ୍ତ୍ରୀ, ଏବଂ ସ୍ୱାମୀ ଏବଂ ସ୍ତ୍ରୀ ଏ ଯୋଡ଼ିଏ ଚକରେ ପରିବାରର ରଥ ଗତିଶୀଳ ହୁଏ। ଯୋଉ ଚକ ଯେତେବେଳେ ସମତା ରକ୍ଷା ନ କରେ, ସେତେବେଳେ ପରିବାର ନଷ୍ଟ ହେଇଯାଏ। ଆଜି ମହାପ୍ରଭୁ ଏ ଉଦନ୍ତ ଦଉଛନ୍ତି ଯେ ସମସ୍ତଙ୍କ ପାଖରେ ରସିକତା ରହିବା ଦରକାର, ସମସ୍ତଙ୍କ ପାଖରେ ଅନ୍ୟର ଆବେଦନକୁ ଶୁଣିବାର ଧୈର୍ଯ୍ୟ ରହିବା ଦରକାର, ଅଭିମାନକୁ ଅନୁରାଗରେ ରୂପାନ୍ତରିତ କରିବାର କୌଶଳ ରହିବା ଦରକାର। ସେ ସିଂହଦ୍ୱାର ଦରଜା ଖୋଲି ଯାଇଛନ୍ତି ଏବଂ ମାଙ୍କର ଏ ଦିବ୍ୟ ଲୀଳାକୁ ଭକ୍ତ ସମୁଦାୟ ଯେତେବେଳେ ଅବଲୋକନ କରୁଛନ୍ତି, ତାଙ୍କ ଭିତରେ ଆଖିରେ ଆଖିଏ ଲୁହ। ପଦମର ବିନ୍ଦମ ପାତୟ ମନ୍ଦମ ପାୟୟ ଜନତା ମତୁଳ ମରନ୍ଦମ ତନୁ ତନୁ ଗନ୍ଧମ ପୁଲକ ନିବନ୍ଧମ ଭାବୟ ପାବୟ ପତିତ ମିଳିନ୍ଦମ ଭେଦୟ ମନ୍ଦମ କଳମତି ତୁନ୍ଦମ ଛେଦୟ ଭୀଷଣ ଭବ ଭୟ ବନ୍ଧମ ରୁଚିର ମନିନ୍ଦ୍ୟମ ସକମଳ କୁନ୍ଦମ ହାରଂ ବହସଃ ତୁଳସୀ ବୃନ୍ଦମ ଦର୍ଶୟ ବନ୍ଦ୍ୟମ ନିନ୍ଦିତ କନ୍ଦମ ବପୁରଭିନନ୍ଦ୍ୟମ ଶ୍ରିତତରୁ କନ୍ଦମ ଧ୍ୱନିତ ମୃଦଙ୍ଗମ ଜନରବ ଭଙ୍ଗମ ଶୃଣୁ ବହୁ ଘଣ୍ଟା ଘୋଷ ତରଙ୍ଗମ। ହେ ପ୍ରଭୁ, ଏ ଘଣ୍ଟା ଘୋଷ ହିଁ ଉଭୟଙ୍କର ଏ ଯୋଉ ଆନନ୍ଦକୁ ଆହୁରି ବହୁଗୁଣିତ କରିଦଉଛି। ଅଭିମାନ ସେ ଘଣ୍ଟା ଘୋଷର ତରଙ୍ଗରେ ଦୂରେଇ ଯାଉଛି, ଅନୁରାଗ ସେ ଘଣ୍ଟା ଘୋଷର ଆକର୍ଷଣରେ ଆସିକି ଭର୍ତ୍ତି ହେଇଯାଉଛି ଏବଂ ଇଏ ଉଭୟର ଯୋଉ ସୁନ୍ଦର ସମନ୍ୱୟ, ଏ ଘଣ୍ଟା ଘୋଷ ହିଁ ଘୋଷ ଯାତ୍ରାର ଚରମ ଉତ୍କର୍ଷ, ଚରମ ଉପଲବ୍ଧି। ଆଜି ସେଇ ଘଣ୍ଟା ଘୋଷ ହିଁ ପରିବାରରେ ଆନନ୍ଦର ଘଣ୍ଟା, ଆନନ୍ଦର ଧ୍ୱନିକି ପ୍ରବର୍ତ୍ତିତ କରୁଛି। ମହାପ୍ରଭୁ ଧୀରେ ଧୀରେ ପଦପାତ କରି ଶୃଣୁ ବହୁ ଘଣ୍ଟା ଘୋଷ ତରଙ୍ଗମ ଚଳନ ମଖଣ୍ଡମ ସକୁତୁକ ହିଣ୍ଡମ ଦର୍ଶୟ ହର୍ଷୟ ଧରଣୀ ପିଣ୍ଡ। ଆପଣ ସେଇ ରତ୍ନ ବେଦୀରେ ପୁଣି ଆସୀନ ହବା ପାଇଁ ଯୋଉ ଗତିମାନ ହଉଛନ୍ତି, ହେ ଅଚଳ ମହାମେରୁ, ଆଜି ବାସ୍ତବରେ ଆପଣଙ୍କର ଏ ମଧୁଶ୍ରାବିଣୀ ଲୀଳା ଭିତରେ ଆମେ ସମସ୍ତେ ତନ୍ମୟ ତଲ୍ଲୀନ। ଆପଣଙ୍କର ସେଇ ସିଂହଦ୍ୱାର ଗୁମୁଟର ପ୍ରବେଶର ଚିତ୍ର ଦେଖିଲେ ପକେଇ ପାରିବ।
ମାଙ୍କର ଅଭିମାନ ସାମାନ୍ୟ ଗୋଟିଏ ଦୁବ ଭଳି କିଛି କ୍ଷଣ ପାଇଁ ମହାପ୍ରଭୁଙ୍କର ଅନୁରାଗ ପ୍ରବଣତାକୁ ଅଧିକ ଆସ୍ୱାଦନୀୟ କରିବା ପାଇଁ, ଅଧିକ ଲାଳିତ୍ୟ ମଣ୍ଡିତ କରିବା ପାଇଁ, ଅଧିକ ମାଧୁର୍ଯ୍ୟ ମଣ୍ଡିତ କରିବା ପାଇଁ ଟିକିଏ ଅଟକେଇ ଦେଇଥିଲା ସିନା, ଆଜି ସେ ପ୍ରକାରର ଆଉ ପରିବେଶ ନାହିଁ। ମହାପ୍ରଭୁ ସବୁକୁ ଗ୍ରହଣ କରି ସମସ୍ତଙ୍କର ସେଇ ତାଳି ଏବଂ ସମସ୍ତଙ୍କର ସେଇ ଅନୁରକ୍ତିର ଇଏକୁ ସ୍ତୁତିକି ଗ୍ରହଣ କରି ମହାପ୍ରଭୁ ଭକ୍ତ ପାଖରେ ଯେତିକି, ଭାର୍ଯ୍ୟା ପାଖରେ ସେତିକି, ଉଭୟଙ୍କ ଭିତରେ ସେଇ ସମ୍ମୋହନ, ସେଇ ସମ୍ମିଳନ, ସେଇ ପ୍ରେମ ଏବଂ ସେଇ ଅନୁବନ୍ଧନର ଯୋଉ ଦିବ୍ୟ ନିଦର୍ଶନ ଦେଖେଇଛନ୍ତି, ତାହା ଜଗତରେ ବିରଳ। ଆଜି ପ୍ରତ୍ୟେକ ବ୍ୟକ୍ତି ଏଇ କଥା ଶିକ୍ଷା କରିବା ଦରକାର। ଆମ ଭିତରେ ଏଇ ଯୋଉ ରସଗୋଲାର ଭୋଗର ବ୍ୟବସ୍ଥା, ଏହାର ଏକମାତ୍ର ଉଦ୍ଦେଶ୍ୟ ହେଉଛି ଯେ ଆମେ ପ୍ରତ୍ୟେକ ଆମର ଗୃହଲକ୍ଷ୍ମୀ ମାନଙ୍କୁ ନିଶ୍ଚିତ ଭାବରେ ସମ୍ମାନ ଜଣେଇବା। କବିସୂର୍ଯ୍ୟ ବଳଦେବ ରଥଙ୍କର ଗୋଟେ ପଦ ମନେ ପଡ଼ିଯାଏ, ଆକାରବନ୍ତ ପଣେ ରମାଙ୍କୁ ଏହି ଗୁଣେ ଅଧିକ ହୋଇବାରୁ ରାମା, ପୂର୍ବେ ଦୀର୍ଘ ଯତ୍ନରେ ଦ୍ୱିତୀୟା ମିଳେ ଗିରେ, ମାଗିଲେ ମିଳନ୍ତି ପ୍ରଥମା ଓ ସହଚରୀ ଅଜନ ମୋହିନୀ କମଳା, ଜନ ମୋହିନୀ ଚାରୁଶିଳା, ଶିଳା ଲିଖିତାକ୍ଷର ମଧ୍ୟେ କର ବକ୍ଷର, ସଂସାର ସାର ଶିରୀ ବାଳା। ଆଜି ମହାଲକ୍ଷ୍ମୀ ଏବଂ ମହାପ୍ରଭୁଙ୍କର ଏ ଦିବ୍ୟ ଲୀଳା ଭିତରେ ଅଭିମାନ ଅନୁରାଗରେ ରୂପାନ୍ତରିତ ହେବାର ମହାର୍ଘ ଏ ଚିନ୍ତନ ଏବଂ ନିଦର୍ଶନ ଭିତରେ ଆମେ ପ୍ରତ୍ୟେକ ଗୃହୀ ଆମର ଗୃହ ଲକ୍ଷ୍ମୀ ମାନଙ୍କ ପାଇଁ ସେଇଭଳି ରସିକତା, ସେଇଭଳି ରସଗୋଲକର ବ୍ୟବସ୍ଥା ଅତି କମରେ ଆଜିର ଦିନରେ ନିଶ୍ଚିତ ସମସ୍ତେ କରିବା ଏବଂ ଏହି ସମ୍ମାନ ବୋଧ ଆମେ ଅର୍ପଣ କରିବା ଆମ ଗୃହଲକ୍ଷ୍ମୀ ମାନଙ୍କୁ। ଗୃହଲକ୍ଷ୍ମୀ ମାନଙ୍କ ପାଇଁ ହିଁ ଗୃହ ସୁସଜ୍ଜିତ ହୁଏ। ନ ଗୃହಂ ଗୃହମିତ୍ୟାହୁ ଗୃହିଣୀ ଗୃହମୁଚ୍ୟତେ। ଗୃହିଣୀ ହେଉଛି ଗୃହ, ଗୃହ ଖାଲି ଗୃହସ୍ୱାମୀ କି ନେଇ ହୁଏ ନାହିଁ। ଗୃହିଣୀ ହେଉଛି ଗୃହଙ୍କର ଲକ୍ଷ୍ମୀ ଏବଂ ଗୃହଲକ୍ଷ୍ମୀ ଭାବରେ ଆମେ ଗୃହିଣୀ କି ବେଶୀ ସମ୍ମାନ ଦେବା, ଯାହାକୁ ଦେଇଥିଲେ ଭକ୍ତରାଜ ଇନ୍ଦ୍ରଦ୍ୟୁମ୍ନ। ସେ ପରିଷ୍କାର ଭାବରେ ଉଦ୍ଘୋଷଣ କଲେ, କହିଲେ ପ୍ରଭୁ ମୁଁ ଭଲେ ଜଗନ୍ନାଥଙ୍କର ମନ୍ଦିର କଲି, ହଜାରେ ହାତର ଦେଉଳ, ବଡ଼ ଦେଉଳ ତିଆରି କଲି, କିନ୍ତୁ ଏ ମନ୍ଦିରର ନାଁ ହବ ଶ୍ରୀମନ୍ଦିର। ଜଗନ୍ନାଥ ମନ୍ଦିର ଆମେ ପରେ କଲେ, କିନ୍ତୁ ଶାସ୍ତ୍ରୀୟ ଭାଷାରେ ଏ ମନ୍ଦିରର ନାଁ ହେଉଛି ଶ୍ରୀମନ୍ଦିର। ଶ୍ରୀ ହି ସଦା ପୁଣ୍ଡରୀକାକ୍ଷ ପ୍ରିୟାନୁଗ୍ରହଜା ମମ ବେସ୍ମ ତସ୍ୟୈ ସମର୍ପ୍ୟେଦಂ ଭବିଷ୍ୟାମି କୃତାର୍ଥବାନ। ସ୍କନ୍ଦ ପୁରାଣ ଉତ୍କଳ ଖଣ୍ଡ 20 ଅଧ୍ୟାୟରେ ଏକୁ ସ୍ପଷ୍ଟ ଭାବରେ ଇନ୍ଦ୍ରଦ୍ୟୁମ୍ନ ମହାର୍ଘ ଚିନ୍ତନରେ ସେ ଏକୁ 29 ଅଧ୍ୟାୟରେ ଏକୁ ପ୍ରମାଣିତ କରିଛନ୍ତି। ଇନ୍ଦ୍ରଦ୍ୟୁମ୍ନ କହିଲେ ଇଏ ହେଉଛନ୍ତି ମହାଲକ୍ଷ୍ମୀଙ୍କର କୃପାରୁ ଏ ମନ୍ଦିର ସମ୍ଭବ ହେଲା, ଶ୍ରୀଙ୍କର କୃପାରୁ ସମ୍ଭବ ହେଲା ବୋଲି ଏକୁ ଶ୍ରୀମନ୍ଦିରର ନାମାନ୍ତର ଦେଇଛନ୍ତି ଏବଂ ତାହା ହିଁ ଆଜି ପର୍ଯ୍ୟନ୍ତ ଲୋକ ମୁଖରେ ପ୍ରସିଦ୍ଧ। ଏ କ୍ଷେତ୍ର ବି ଶ୍ରୀକ୍ଷେତ୍ର, ଏ ମନ୍ଦିର ବି ଶ୍ରୀମନ୍ଦିର। କହିଲେ ଇଏ କାହିଁକି ଶ୍ରୀକ୍ଷେତ୍ର ନା ଏତତ କ୍ଷେତ୍ରଂ ଅହଂ ଚୈବ ଦ୍ୱେ ଏବୋପସ୍ଥିତେ ତଦା। ଯେତେବେଳେ ପ୍ରଳୟ ହବ ଏ କ୍ଷେତ୍ର ଆଉ ମହାଲକ୍ଷ୍ମୀ ଇଏ ଦି ଜଣ ସୁରକ୍ଷିତ ରହିବେ, ଏକଥା ନିଜେ ମହାଲକ୍ଷ୍ମୀ ଘୋଷଣା କରିଛନ୍ତି ସ୍କନ୍ଦ ପୁରାଣରେ। ସେଥିପାଇଁ ଏ କ୍ଷେତ୍ରର ସାକ୍ଷାତ ଅଧୀଶ୍ୱରୀ ଦେବୀ ହେଉଛନ୍ତି ମା ମହାଲକ୍ଷ୍ମୀ ଶ୍ରୀ, ଏବଂ ଏ ମନ୍ଦିର ଶ୍ରୀଙ୍କ ନାଁରେ ଉତ୍ସର୍ଗୀକୃତ ହେଇଥିବାରୁ ଶ୍ରୀମନ୍ଦିର। ଆପଣ ଭାବନ୍ତୁ, ଗୃହଟା ଗୃହିଣୀଙ୍କ ନାଁରେ ଯେଭଳି ଶୋଭା ପାଏ, ଗୃହସ୍ୱାମୀର ନାଁରେ ନୁହେଁ। ତେଣୁ ସେଇଥିପାଇଁ ମହାପ୍ରଭୁ ଆଜି ଗୃହସ୍ୱାମୀ ହେଲେ ବି ଗୃହିଣୀର ନାମକୁ ଏଭଳି ପ୍ରସିଦ୍ଧି ଦେଇଛନ୍ତି, ଯୋଉଥିପାଇଁ ଆମେ ସମସ୍ତେ ଆମର ନାରୀ ସମ୍ମାନର କଥା, ନାରୀ ଶକ୍ତିକରଣର କଥା, ନାରୀଙ୍କୁ ମର୍ଯ୍ୟାଦା ଦେବାର ଯୋଉ ପରମ୍ପରା ଆର୍ଯ୍ୟ ସନାତନ ପରମ୍ପରାରେ ଥିଲା, ଯତ୍ର ନାର୍ଯ୍ୟସ୍ତୁ ପୂଜ୍ୟନ୍ତେ ରମନ୍ତେ ତତ୍ର ଦେବତା, ଏଇ ଯୋଉ କଥା ମନୁସ୍ମୃତି ଆମକୁ ସଚେତନ କରାନ୍ତି, ତାକୁ ଆମେ ଏଇଥିରୁ ଶିଖିବା ଯେ ଆମେ ସମସ୍ତେ ଘର ଭିତରେ ଏକ ଆନନ୍ଦମୟ, ପ୍ରେମମୟ, ମୈତ୍ରୀମୟ, ସ୍ନେହମୟ ଏବଂ ଅମୃତମୟ ସମ୍ବନ୍ଧରେ ବନ୍ଧା ହେଇ ଆମ ଘରକୁ ସ୍ୱର୍ଗ କରିବା, ବୈକୁଣ୍ଠ କରିବା ଏବଂ ଏହା ହିଁ ମହାପ୍ରଭୁଙ୍କର ଉଦନ୍ତ। ସେଇ ଉଦନ୍ତକୁ ଆମେ ସମସ୍ତେ ଗ୍ରହଣ କରି ମହାପ୍ରଭୁଙ୍କର ପଦାଙ୍କ ଅନୁସରଣ ପୂର୍ବକ ପ୍ରଭୁଙ୍କର ଶ୍ରୀ ଚରଣାରବିନ୍ଦରେ ପ୍ରଣାମ ଜଣେଇ ଆଜିର ଏ ଦିବସରେ ସଂକଳ୍ପ କରିବା ଯେ କିଭଳି ଆମେ ସମସ୍ତ ନାରୀ ଶକ୍ତିର ସମ୍ମାନ ଏବଂ ମର୍ଯ୍ୟାଦା ପାଇଁ ଆମେ ସମସ୍ତେ ସଂକଳ୍ପବଦ୍ଧ ହେବା। ଏଇ ହେଉଛି ଆଜି ଦିନର ମହାର୍ଘ ବାର୍ତ୍ତା। ଟିକିଏ ଟିକିଏ ଦେଖାଯାଉଛନ୍ତି ସେ ଟାହିଆ, ଟାହିଆର ଆନ୍ଦୋଳନ ଭିତରେ ସମସ୍ତଙ୍କୁ ସମ୍ମତି ଜଣାଉଛନ୍ତି, ତୁମେ ମୋତେ ନିରାଶ ହୁଅ ନା, ଆହୁରି ବର୍ଷେ ବଞ୍ଚିଥିଲେ ମୁଁ ପୁଅ ସମସ୍ତଙ୍କୁ ମୁଁ ଆୟୁଷ ପ୍ରଦାନ କରିବି ଏବଂ ତମେ ବଞ୍ଚିଥାଅ, ଆହୁରି ବର୍ଷେ ମୁଁ ଆସିଲେ ପୁଣି ଆଉଥରେ ପତିତ ପାବନ ଲୀଳା ହବ। ସ୍ନାନ ଗୁଣ୍ଡିଚାଏ ବେନି, ସ୍ୱୟଂ ଲୀଳା ଯାର ପତିତ ପାବନ ଅର୍ଥେ ପ୍ରାସାଦୁ ବାହାର ଆଗ ପଛ ହେଲେ ହେବ ପ୍ରଭୁ ପଣ କ୍ଷତି। ଏହା ବିଚାରୀ ଯେ ଚିତ୍ର ପରିଆ ଭାସନ୍ତି, ସେ ପତିତ ପାବନଙ୍କ ଚରଣ କମଳେ। ବନ୍ଦେ ନନ୍ଦା ବର୍ତ୍ତ ତଳ ବନ୍ଦାପନା ବେଳେ, ବନ୍ଦେ ନନ୍ଦାବର୍ତ୍ତ ତଳ ବନ୍ଦାପନା ବେଳେ। ଆପଣମାନେ ଭାବନ୍ତୁ, ଜଣେ ହେଲେ ରମା, ଜଣେ ହେଲେ ରାମା। ରମା ହେଲେ ଲକ୍ଷ୍ମୀ, ରାମା ହେଲେ ଗୃହଲକ୍ଷ୍ମୀ। ଜଣେ ରମା, ଜଣେ ରାମା। ମହାପ୍ରଭୁ ବତେଇ ଦେଲେ, ମୁଁ ରମାଙ୍କ ପ୍ରତି ଯେମିତି ସମ୍ମାନ ଦେଲି, ତୁମେ ତୁମ ଘରମାନଙ୍କରେ ରାମାଙ୍କ ପ୍ରତି ସେଇଭଳିଆ ସମ୍ମାନଶୀଳ ହୁଅ। ଇଏ ଗୋଟିଏ ଆକାରର ପ୍ରଭେଦ, କିନ୍ତୁ ପୂର୍ବ ଜନ୍ମାର୍ଜିତା କନ୍ୟା ଅଗ୍ରେ ଧାବତି ଧାବତି ନ୍ୟାୟରେ ଯେଉଁମାନେ ଆମେ ସଂସାର କରୁଛେ ଏବଂ ପ୍ରତ୍ୟେକ ପତି ପତ୍ନୀ ଭାବରେ ନିଜର ଦାୟିତ୍ୱ ନିର୍ବାହ କରୁଛେ, ରାମାମାନଙ୍କୁ ରମାଙ୍କ ଭଳି ସମ୍ମାନ ପ୍ରଦର୍ଶନ କରି ମହାପ୍ରଭୁଙ୍କର ଏ ଦିବ୍ୟ ଲୀଳାର ପ୍ରକୃତ ମର୍ଯ୍ୟାଦାକୁ ସଂରକ୍ଷିତ କରିବା ଏବଂ ଏ ପ୍ରକୃତ ମର୍ଯ୍ୟାଦାରୁ ନିଜେ ସଂକଳ୍ପିତ ହେବା, ଏହି ମହାନ ବାକ୍ୟ, ଏ ମହାନ ଉଦନ୍ତ ମହାପ୍ରଭୁ ପରିବେଷଣ କରୁଛନ୍ତି, ଯାହାକୁ କବିସୂର୍ଯ୍ୟ ବଳଦେବ ରଥ ତାଙ୍କର ରଚନାରେ ସମୃଦ୍ଧ ଭାବରେ ଅଭିହିତ କରିଛନ୍ତି। ବାସ୍ତବରେ ଭକ୍ତ ଦୃଷ୍ଟିରେ ଭଗବାନଙ୍କର ଲୀଳାର ପଟାନ୍ତର ନାହିଁ। ସେଇ ଆଲଟ, ସେଇ ଚାମରର ପବନ ଭିତରେ ମହାପ୍ରଭୁ ଗୋଟିଏ ବାର୍ତ୍ତାକୁ ପ୍ରସାରିତ କରୁଛନ୍ତି। ଧୀରେ ଧୀରେ ସିଂହଦ୍ୱାରର ସେଇ ଦରଜା ବନ୍ଦ ହେବେ। ମହାପ୍ରଭୁ 22 ପାବଚ୍ଛର ଶିଳା ଅୟନକୁ ଉତ୍ତରିତ ହେଇ ଆନନ୍ଦ ବଜାର ଦେଇ ପୁଣି ଯେତେବେଳେ ସୁଆସାରୀ ଦ୍ୱାର ଦେଉଳ ପାଖରେ ପହଞ୍ଚିବେ, ପତି ମହାପାତ୍ର ପୁନର୍ବାର ବନ୍ଦାପନା ଏବଂ ଘଷାଜଳ ମଣୋହି କରିବେ, ପ୍ରସାଦ ଲାଗି କରିବେ। ପୁଣି ଯେତେବେଳେ ମହାପ୍ରଭୁ ଆଜି ସାତ ପାହାଚ ଦେଇ ଗରୁଡ଼ ସ୍ତମ୍ଭ ନିକଟରେ ଦକ୍ଷିଣକୁ ମୁହଁ କରି ଠିଆ ହେବେ, ବିଭୀଷଣ ବନ୍ଦାପନାର ପର୍ବ ବୋଲି କୁହାଯାଏ ଯେ ସେଠି ମଧ୍ୟ ଜଗମୋହନରେ ଆଉ ଥରେ ବନ୍ଦାପନା ହବ। ବିଭୀଷଣ ଯିଏ ମହାପ୍ରଭୁଙ୍କର ରାମ ସୀତାଙ୍କର ଏ ଦିବ୍ୟ ସ୍ୱରୂପକୁ ଦର୍ଶନ କରିବାର ଲାଳସାରେ ଯାଇଥିଲେ ଅଯୋଧ୍ୟାକୁ, ରାମ ରାଜ୍ୟାଭିଷେକର ଦର୍ଶନ କରି ଫେରିଲା ବେଳେ ମହାପ୍ରଭୁ ଗୋଟିଏ ନିର୍ଦ୍ଦେଶ ଦେଇଥିଲେ, ଆରାଧୟ ଜଗନ୍ନାଥ ଇକ୍ଷ୍ୱାକୁ କୁଳ ଦୈବତମ। ତୁମେ ଇକ୍ଷ୍ୱାକୁ କୁଳ ଦୈବତ ଜଗନ୍ନାଥଙ୍କୁ ସବୁବେଳେ ଆରାଧନା କରିବ, ଯେହେତୁ ତୁମେ ଚିରଞ୍ଜୀବୀ। ଏବଂ ସେଇଥିପାଇଁ ବିଭୀଷଣ ଆସି ପ୍ରଭୁଙ୍କର ଏ ଦିବ୍ୟ ଦର୍ଶନ କରିବେ। ମା ପୁଣି ଭଣ୍ଡାର ଘର ନିକଟରେ ଅଟକିବେ, ଜୟ ବିଜୟ ଦ୍ୱାର ପଡ଼ିବ, ପୁଣି ବଚନିକା ହବ। ସେପଟେ ମହାପ୍ରଭୁଙ୍କ ପକ୍ଷ, ଏପଟେ ମାଙ୍କ ପକ୍ଷ। ସେ ବଚନିକାର କନ୍ଦଳ ଭିତରେ ମା ବେଶୀ ସମୟ କନ୍ଦଳ ଚାହାନ୍ତି ନାହିଁ, ବରଂ ସେ କନ୍ଦଳର ମାଧୁର୍ଯ୍ୟ ଭିତରେ ପ୍ରେମକୁ ଆହୁରି ଉଜ୍ଜୀବିତ କରିବା ତୋରଣ ଲକ୍ଷ୍ମୀ ସେଇ କଥାକୁ ପ୍ରକାଶିତ କରିବେ। ତେଣୁ ସେଇ ତୋରଣ ଲକ୍ଷ୍ମୀ ଏବଂ ଜଗତର ନାଥ ଜଗନ୍ନାଥଙ୍କର ଶ୍ରୀ ଚରଣାର ବିନ୍ଦରେ ଅନନ୍ତ କୋଟି ପ୍ରଣିପାତ ଜଣେଇ, ଆଜିକି ଗୋଟିଏ ମାସ ହେଲା ଯେଉଁ ଶ୍ରଦ୍ଧାଳୁ ଦର୍ଶକମାନେ ଦୂରଦର୍ଶନ ସହିତ ଯୁକ୍ତ ହେଇ ଆମକୁ ଉତ୍ସାହିତ କରିଛନ୍ତି ଏବଂ ପ୍ରତ୍ୟେକ ସ୍ତରରେ ଆମ ସହିତ ଯୁକ୍ତ ହେଇଛନ୍ତି, ସମସ୍ତଙ୍କୁ ଆନ୍ତରିକ କୃତଜ୍ଞତା ଜଣେଇ ଆଜିର ଏ ସିଧା ପ୍ରସାରଣକୁ ଏଇଠି ରଖୁଛୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।